ଫେରାର ଥିଲେ। ତାଙ୍କ ନାଁରେ ଆଗରୁ ମଧ୍ୟ ବିଭିନ୍ନ କେସ୍ ଥିଲା। ନୟାପଲ୍ଲୀ ଥାନାରେ ତାଙ୍କ ନାଁରେ ଆଗରୁ ଗୋଟେ 307 କେସ୍ରେ ସେ ୱାଣ୍ଟେଡ଼ ମଧ୍ୟ ଥିଲେ। ତାଙ୍କୁ ନୟାପଲ୍ଲୀ ଥାନା ପୋଲିସ ଆଜି ଅଟକ ରଖିଛି। ତାଙ୍କୁ ଆମେ ତାଙ୍କ ନାଁରେ ଯେତେ ବି କେସ୍ ଅଛି ସେଇ କେସ୍ରେ ଗିରଫ କରିବୁ ଏବଂ ରିମାଣ୍ଡ ଦେବୁ ଏବଂ ତାଙ୍କୁ ଆମେ 7 ଦିନ ପାଇଁ ମାନ୍ୟବର ନ୍ୟାୟାଳୟକୁ ପ୍ରେୟାର କରିବୁ। ଏଇ ଯେଉଁ ଭିଡ଼ିଓ କେସ୍ରେ ଅନ୍ୟାନ୍ୟ ଯେଉଁ ଯୁବକମାନେ ଥିଲେ, ପ୍ରାୟ ସମସ୍ତଙ୍କର ଆଇଡେଣ୍ଟିଟି ଜଣାପଡ଼ିଯାଇଛି। ସେଥିମଧ୍ୟରୁ ଏବେ ମଧ୍ୟ କିଛି ଫେରାର ଅଛନ୍ତି। ୟାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଅନ୍ୟମାନଙ୍କର ଲୋକେସନ୍, ସ୍ଥିତି ଇତ୍ୟାଦି ଜଣାପଡ଼ିଲା ପରେ ବାକିମାନଙ୍କୁ ମଧ୍ୟ ଆମେ ସେ କେସ୍ରେ ଗିରଫ କରିବୁ। ଏବଂ ଏ ଯେଉଁ ବୁବୁ ଧରା ପଡ଼ିଛନ୍ତି, ତାଙ୍କଠାରୁ ଗୋଟିଏ ଖଣ୍ଡା ଜବତ କରାହେଇଛି। ସେ ଫେରାର ଥିବା ଅବସ୍ଥାରେ ତାଙ୍କ ଘରର ଡିଟେଲ ଖାନତଲାସି କରାହେଇଥିଲା। ଦରକାର ପଡ଼ିଲେ ଆମେ ଆଉ ଥରେ ମଧ୍ୟ ଖାନତଲାସି କରିବୁ ଏବଂ ଯେଉଁ ଯେଉଁ ଜାଗା ଗୁଡ଼ାକରେ ସେମାନେ ଭିଡ଼ିଓ ଶୋ କରିଥିଲେ, ଡିସପ୍ଲେ ହେଇଥିଲା ସୋସିଆଲ ମିଡ଼ିଆରେ, ସେଇ ସବୁ ଜାଗା ଗୁଡ଼ାକ ମଧ୍ୟ ଆମେ ତାଙ୍କୁ ଆବଶ୍ୟକତା ପଡ଼ିଲେ ନେଇକି ଯିବୁ।